ପଡ଼ିଗଲା।
ପଡ଼ିଗଲା କ'ଣ?
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖି ଆଜିର ବ୍ଲଗ୍ରେ କ'ଣ ଅଛି। ଆଜିର ବ୍ଲଗ୍ରେ ମୋ ନନା ଆସିଛନ୍ତି। ନନା ମାନେ ବାପାଙ୍କୁ ମୋ ନନା ଡାକେ, ସେଥିପାଇଁ କାଲି ପାଇଁ ଆସୁଛନ୍ତି ଆଜି। କାଲି କାହିଁକି ନା ଖୁଦୁରୁକୁଣୀ, ସେଥିପାଇଁ ଖୁଦୁରୁକୁଣୀ ଭାର ଧରିକି ଆସିଛନ୍ତି। ନା ଝିଅ, ଅଜା ଆସିବେ? କିଏ ଆସିବ? ଅଜା ଆସିବେ? ଅଜା ଆସିବେ।
ଝିଅ, କ'ଣ କରୁଛୁ? ନାଚ କରୁଛୁ? ନାଚ କରିବୁ? ଏବେ କ'ଣ କରୁଛ?
ଚାଉଳ ପକଉଛି, ଚୁଲି ଜାଳୁଛି, ଚାଉଳ ପକଉଛି। ତାତିଗଲା ମା। ଦେଖିବା, ବାପ ଝିଅ ଗାଡ଼ିରେ ବସିକି ଥଣ୍ଡା ପିଉଛନ୍ତି। ଘରକୁ ଆସିବେ କ'ଣ, ବାପ ଝିଅ ଦୁଆର ଯାଙ୍କରେ ବସିକି ଥଣ୍ଡା ପିଆଛନ୍ତି। ଘରକୁ ନ ଆସିକି ଥଣ୍ଡା ପିଉଛ ବସିକି ଗାଡ଼ିରେ।
ପାଇପଟା ପଡ଼ିଗଲା।
ଛତୁ।
ତା ପାଇପ୍।
ଝିଅ, ତ ପାଇପ୍ ପଡ଼ିଗଲା। ଏ କେମିତି ପିଉଛୁ?
ଏମିତି।
ଟିକେ ଟିକେ ପିଇ ଦେଉଛି ନା, ସେଥିପାଇଁ ତାକୁ ବସେଇକି ଏଠି ଚଲେଇଛନ୍ତି। ଆଉ ହଉ, ପଡୁ ପାଇପ୍। ଆରେ ନାଇଁ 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 ନାଇଁ, ପକେଇଦେ।
ଛି, ଗୋଟା ଗୋଟା।
ଗଡା ଅଛି ଅଛି। ଆହୁରି ଗୋଟେ ନୂଆଟେ ଅଛି ଆମ ଘରେ, ଦେଖି ଅନା ଇଆଡ଼େ। ଆଉ ନୂଆଟେ ଅଛି ଛତୁ। ବାବା ଛତୁ ଆଣିଛନ୍ତି। ଟିକେ ଟିକେ ଟିକେ, ଆଉ ଖାଇବନି ସେ, ରୁଷିଲା ତାର ନେଇଗଲା। ଆଲୋ, ମୋ ଝିଅକୁ ଦେବି। ଏଇଠି ଦେଖ, କାଉ କାଉ ପିଲାଣି। ଦେଖି ମୁହଁଟା ଦେଖି। ହଁ, ଚାଲ ଚାଲ, ଧରିକି ଚାଲ, ଧରି ପଳେଇବା। ମା ବୋହି ଯାଉଛି ଲୋ। ଆଲୋ, କାନ୍ଦୁନି, ଆଉ କାନ୍ଦୁନି, ଦେଖ। ହଁ, କାନ୍ଦୁ କାନ୍ଦୁନି। ମୋ ଝିଅର ଲୁହ ମୋ ଏଠି ଲାଗିଗଲା। ଆଉ କାନ୍ଦିନି। ତ ନନା ଆସୁଛନ୍ତି। ନନା ଆସିବା ଖୁସିରେ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। କାହିଁକିନା ଆଜି ସବୁ ସାଧା ହେବ। ସାଧା କ'ଣ ପାଇଁ ହେବ ନା, ଆଜି ଆମର ମହାପ୍ରଭୁ ହେଇଛି ଘରେ, ମାନେ ଗାଈମାନଙ୍କୁ ମହାପ୍ରଭୁ ହେଇଛି, ସେଥିପାଇଁ ଆଇଁଷ ହେରିକା କିଛି ହେଉନି, ଯାହା ସାଧା ହେବ। ସାଧାରେ ଛତୁ, ଡାଲି ହେରିକା କ'ଣ କ'ଣ ହେବ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ଏପଟେ ତ ମେଘୁଆ କରିଛି, ଦେଖନ୍ତୁ। ଖରା ଆଜି ଟୋଟାଲ ନାହିଁ, ମେଘୁଆ କରିଛି। କାଲିଠୁ ଖାଲି ପବନ ହେଉଛି, ମେଘ। ମୁଁ ଏବେ ଛତୁ ଭାଜି ଦେଉଛି। ଏପଟେ ଟମାଟୋ, ଏପଟେ ମସଲା ବି ରେଡ଼ି, ମସଲା ମସଲି ସବୁ ଥୁଆ ହେଇଛି। ପାଣି ବି ଥୋଇ ଦେଇଛି, ଦେଖନ୍ତୁ। ଏପଟେ ତ ଚାଲିଛି ମୋର ଭଜା ଭଜି। ତାପରେ ମସଲା କଷେଇକି ତରକାରୀ କରିବା। ସେଠି ତ ଗ୍ୟାସ୍ରେ ମୋର ରୋଷେଇ ସରିଲାଣି, ଡାଲି ହରକା, ଆଉ ଖାଲି ଛତୁ ଅଛି, ଶାଗ ଅଛି। ସଜନା ଶାଗ ଟିକେ ବାଛିଦେବା, ମା ବାଛିବେ। ବାଛି ସାରିଲେ ମୁଁ କରିବି। ତ ଲାଗିଛୁ କ'ଣ ପାଇଁ? ଦେଖନ୍ତୁ, ଏଠି ବସିକି ତେଲୁଗୁଣିକୁ କ'ଣ କରୁଛି ସେ। ତେଲୁଗୁଣିକୁ ତଡ଼ି ତଡ଼ିକା ନେଉଛି। ଲାଗିଲା ଦେହରେ ଲାଗିବ ତ ତୋ ଉପରକୁ ଯିବ ହରି ତେଲୁଗୁଣି ଗଲା। ଛତୁ ଏବେ ହେଇଗଲା, ମୁଁ କାଠ ବାହାର କରିଦେଇଛି। ଦେଖନ୍ତୁ, ଛତୁକୁ ଏବେ ବାହାର କରିଦେବା। ଏବେ ତ ମୋର ରୋଷେଇ ସରିଲା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି। ମୋର ରୋଷେଇ ସରିଲାଣି, ହେଲେ ନନା ଆସିବାର ନାଁ ନାହିଁ, ଏତେବେଳେ ଆସିନାହାନ୍ତି। ଅଧା ବାଟ ହେବେଣି, କାହିଁକିନା ମେଘୁଆ ପାଗ କରିଛି, କାଳେ କେଉଁଠି ବର୍ଷା ପବନ ହେଉଥିବ କି କ'ଣ। ଚାଲନ୍ତୁ। ଏପଟେ ଦେଖନ୍ତୁ, ଡାଲି କରିଛି, ଏପଟେ ଛତୁ, ଏପଟେ ଆଳୁ ଚଟଣି, ଶାଗ, ସଜନା ଶାଗ ଖଟା, ମାନେ ବେସର ଦେଇକି ଖଟା ହେଇଛି। ଆମ୍ବୁଲ ଆଉ କାକୁଡ଼ି ଆଉ ଭେଣ୍ଡି ପକେଇକି ତାକୁ ଖଟା ବନେଇଛନ୍ତି ମା। ଚାଲନ୍ତୁ ଦେଖିବା ସୁଚି ମାମା କେଉଁଠି ଅଛି। ପବନ ତ ଚାଲିଛି। ସୁଚି କ'ଣ କରୁଛି ଏଠି? କେଉଁଠି ଅଛି ସୁଚି? କେଉଁଠି ଅଛୁ? କେଉଁଠି? ଏଇଠି ତ, ଏଇଠି ତ ଲୁଚିଛି ଆସିକି। ସୁଚି କେଉଁଠି? ଗଲି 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 ତ, ଗଲି ତ। ଚକୋଲେଟ୍ କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ?
ନାଇଁ, ତୁ ପରା ଖାଇଛୁ ଏନିକା। ମତେ ଦେଇଥିଲୁ ନା ତୁ ଚକୋଲେଟ୍? କାଇଁ ତ ପାଟି ଦେଖି, କିଡ଼ି ପାଟି।
ପାଣି ନେବା ପାଇଁ ଆସିଲ?
ହଁ।
ରୋଷେଇ ସରିଲାଣି?
ରୋଷେଇ ଶେଷ, ସବୁ କାମ ଶେଷ, ଖାଲି ପାଣି ନେବା ଅଛି। ପାଣି ନେବା।
ଦେଖନ୍ତୁ କୂଅରେ କେତେ ପାଣି ଅଛି, ପାଖରେ ଅଛି ପାଣି।
ଭିଡ଼ିଓ ବେଶୀ ଟାଇମ୍ ପଡ଼ୁନି ଆଉ, ନାଇଁ?
କମ୍ ଭିଡ଼ିଲେ ପାଣି ହେଇଯାଉଛି ଆଉ।
ହାତେ ମାତ୍ର ଏତିକି ଦରକାର, ଏତିକି ଦୌଡ଼ି ହେଲେ ମୁଁ କେଡ଼େ ବଡ଼ ଦୌଡ଼ି।
ଦୁଇ ହାତରେ ପାଣି ଅଛି ଆଉ। ଜେଜେମା ନାତୁଣୀ ଯାଇଥିଲେ ବାଛୁରୀ ଆଣି। ବାଛୁରୀ କାଇଁ? ବାଛୁରୀ ତ ଆଣି ଯାଇଥିଲ। ବାଛୁରୀ ଆଣିଥିଲେ, ବୁଲି ଯାଇଥିଲ।
ତାକୁ ଦେଖି ଆସିଲୁ, ସନ୍ଧି ହବ କାଳେ ବୋଲି।
ଓହୋ, କ'ଣ?
ପଡ଼ିଗଲା।
ପଡ଼ିଗଲା? କ'ଣ ଚକୋଲେଟ୍?
ଚକୋଲେଟ୍ ସେ ପଡ଼ିଗଲା, ଚକୋଲେଟ୍ ପଡ଼ିଗଲା ସେଠି ଆଉ ଗୋଟେ।
ଇଏ ପଡ଼ିଗଲା? କେମିତି ପଡ଼ିଲା?
ଝୁଣ୍ଟେଇଲା।
ଓହୋ। ଦ। ହଁ, ଜେଲି ଚକୋଲେଟ୍ ଦେ, ଫାଡ଼ି ଦେବି, ଦେ ଖାଇବୁ। ଭଲ ଲାଗୁଛି? ଚାବି ଦେ, ଚାବି ଚାବି ଖା।
ତ ନନା ଆସିନାହାନ୍ତି, ଆସିଲା ଆସକୁ ଟିକେ ଡେରି ହେବ, ସେଥିପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଜୟ ଜଗନ୍ନାଥ, ବାଏ ବାଏ। ନନା ଆସିଲେ ହିଁ ଆପଣମାନଙ୍କୁ ଦେଖେଇବି।